ସକାଳେ ଆଖି ଖୋଲିଲେ ସବୁଠୁ ପ୍ରଥମ କଥା, ଆଖି ଖୋଲିଲେ ମୋବାଇଲ ଧରିବେ ନାହିଁ। କାରଣ ଯେଉଁଦିନ ଆପଣ ମୋବାଇଲ ଦେଖିକି ସକାଳ ଆରମ୍ଭ କରନ୍ତି, ସେଦିନ ଆପଣଙ୍କ ମନ ଉପରେ ଅନ୍ୟ ଲୋକଙ୍କ ଜୀବନ, ସମସ୍ୟା, କମ୍ପାରିଜନର ଭାର ପଡ଼ିଯାଏ। ତା ପରିବର୍ତ୍ତେ 2 ମିନିଟ୍ ଚୁପଚାପ ଆଖି ବନ୍ଦ କରି ଗଭୀର ଶ୍ୱାସ ନିଅନ୍ତୁ ଆଉ ମନେ ମନେ କୁହନ୍ତୁ, ଆଜିର ଦିନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆଜି ମୁଁ ନିଜକୁ ଗଢ଼ିବି। ଏହା ଛୋଟ କଥା ଲାଗିପାରେ, କିନ୍ତୁ ଏହା ମନକୁ ଡାଇରେକ୍ସନ ଦେଇଥାଏ। ନମ୍ବର 2, ସକାଳେ ସୂର୍ଯ୍ୟ ସହ ମୁହାଁମୁହିଁ। ଯେଉଁ ଲୋକ ସୂର୍ଯ୍ୟ ଉଠିବା ପୂର୍ବରୁ ଉଠନ୍ତି, ସେମାନେ ଜୀବନରେ ଅନ୍ୟମାନଙ୍କୁ ଆଗରୁ ଦେଖିପାରନ୍ତି। ସକାଳେ 10ରୁ 15 ମିନିଟ୍ ଖୋଲା ଆକାଶ ତଳେ ଚାଲନ୍ତୁ, ସୂର୍ଯ୍ୟର ଆଲୋକ ନିଅନ୍ତୁ। ଏହା କେବଳ ହେଲ୍ଥ ନୁହେଁ, ଏହା ଡିସିପ୍ଲିନ ତିଆରି କରେ। ଯେଉଁ ଲୋକ ସକାଳେ ନିଜକୁ ନିୟନ୍ତ୍ରଣ କରେ, ସେ ଲୋକ ଜୀବନକୁ ମଧ୍ୟ ନିୟନ୍ତ୍ରଣ କରିପାରେ। ନମ୍ବର 3, ସକାଳେ ମନ କରିବାର ଅଭ୍ୟାସ। ସକାଳେ ଯେଉଁ ମନ, ସେଇ ମନ ସବୁଠୁ ଶକ୍ତିଶାଳୀ। ସେଇ ସମୟରେ ଦୁଇରୁ ତିନି ପୃଷ୍ଠା କିଛି ଭଲ କଥା ପଢନ୍ତୁ, ଭାଗବତ ଗୀତା, ଭଲ ବିଚାର, ନହେଲେ ଗୋଟେ ମୋଟିଭେସନାଲ ପାରାଗ୍ରାଫ। କାରଣ ଦିନଟି କେମିତି ଯିବ, ସେଇଟା ନିର୍ଣ୍ଣୟ କରେ ସକାଳେ ଆପଣ କଣ ଭାବିଲେ। ନମ୍ବର 4, ଶରୀରକୁ କଷ୍ଟ ଦିଅନ୍ତୁ, ମନ ଶକ୍ତିଶାଳୀ ହେବ। ସକାଳେ ହାଲୁକା ଏକ୍ସରସାଇଜ, ପୁଷଅପ୍, ଷ୍ଟ୍ରେଚିଂ, ଯୋଗା, ଯାହା ବି କିଛି ହଉ। ମନେ ରଖନ୍ତୁ, ଶରୀରକୁ କଷ୍ଟ ଦେଲେ ମନ ଡରିବା ଛାଡେ। ଯେଉଁ ଲୋକ ନିଜ ଶରୀରକୁ ଡିସିପ୍ଲିନ ଶିଖାଏ, ସେ ଲୋକ ଫ୍ୟୁଚରକୁ ଡରେ ନାହିଁ।
ଫୁଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯାଇକି ଇଏ ଭିଡ଼ିଓ ଦେଖ।